ହ୍ୟାଲୋ ପିଲାମାନେ, ଦେଖ ପିଲାମାନେ, ତୁମେ ମନେ ମନେ ଭାବୁଥିବ ଯେ ସାର୍ କ'ଣ ଏଇ ପୁରୁଣା ପାଠ ଗୁଡ଼ାକ ପୁଣି ଆଲୋଚନା କରୁଛନ୍ତି। ଦେଖ ପିଲାମାନେ, ତୁମମାନଙ୍କ ଭିତରେ ଏମିତି କିଛି ପିଲେ ଥିବ ଯେଉଁମାନେ ଏଇ ଭଗ୍ନାଂଶ, ଦଶମିକ ଆଉ ଆମର ବର୍ଗମୂଳ, ଘନମୂଳ ଭୁଲି ଯାଇଥିବ। ତେଣୁ ତାକୁ ଆଉ ଥରେ ମନେ ପକାଇବା ପାଇଁ ମୁଁ ଏ ପୁରୁଣା ପାଠର କିଛି ଭିଡ଼ିଓ କରି ଛାଡ଼ୁଛି। ତେଣୁ ଏଇ ଭିଡ଼ିଓ ଗୁଡ଼ିକ ସ୍କିପ୍ ନ କରି ଭଲ ଭାବରେ ଦେଖିବ। ଦେଖ ପିଲାମାନେ, ଏଇ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତେବେ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍ଟେ କରିବ ଏବଂ କମେଣ୍ଟରେ କିଛି ଲେଖି ଜଣାଇବ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଭିଡ଼ିଓ ଗୁଡ଼ାକ ତୁମେ ପସନ୍ଦ କରୁଛ ଦେଖିବା ପାଇଁ। ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ, ସେମାନେ ବି କିଛି ପାଠ ଜାଣନ୍ତୁ। ଦେଖ ପିଲାମାନେ, ଆମେ ପୂର୍ବ ପାଠରେ ପଢ଼ିଥିଲେ ଭଗ୍ନାଂଶର ମିଶାଣ ଆଉ ଫେଡ଼ାଣ ବିଷୟରେ। ଆଜି ଆମେ ଭଗ୍ନାଂଶର ଗୁଣନର କିଛି ନିୟମ ଜାଣିବା। ତାହେଲେ ଦେଖ, ଭଗ୍ନାଂଶଙ୍କର ଗୁଣନର ନିୟମ। ଭଗ୍ନାଂଶର ଗୁଣନ ବେଳେ ଲବକୁ ଲବରେ ଗୁଣି ଗୁଣଫଳକୁ ଲବରେ ଲେଖିବ ଏବଂ ହରକୁ ହରରେ ଗୁଣି ଗୁଣଫଳକୁ ହରରେ ଲେଖିବ। ତା ଅର୍ଥ ପିଲାମାନେ କ'ଣ ଯେ ମନେକର ଦୁଇଟି ଭଗ୍ନାଂଶ ଏଠି ଦେଇଛି, 3 5 ଆଉ ଏଠି ଦେଇଛି 2 7। ମୁଁ ପ୍ରଥମେ ତୁମକୁ କହିଥିଲି ଯେ ଭଗ୍ନାଂଶ ଗୁଡ଼ିକ କ'ଣ ଅଛି ଆଗ ଦେଖିବ, ପ୍ରକୃତ ଭଗ୍ନାଂଶ ଅଛି ନା ଅପ୍ରକୃତ ଅଛି ନା ମିଶ୍ର ଭଗ୍ନାଂଶ ଅଛି। ଯଦି ପିଲେ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ଥାଏ ତେବେ ତାକୁ ଆମର ଯେମିତି ଗୁଣନ କରିବା କଥା ଗୁଣନ କରି ଲେଖିବା। କିନ୍ତୁ ଯଦି ଏଇ ଗୁଣନ ବେଳେ ମିଶ୍ର ଭଗ୍ନାଂଶ ଥାଏ, ସବୁବେଳେ ପିଲାମାନେ ମନେ ରଖ, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ତାହେଲେ ଦେଖ, ତାହେଲେ ଏଠି 3 5 ଅଛି, କେଉଁ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। 2 7 ବି ଗୋଟେ ପ୍ରକୃତ ଭଗ୍ନାଂଶ। ଆଗରୁ ମୁଁ କହିଛି ପ୍ରକୃତ ଭଗ୍ନାଂଶ କହିଲେ କାହାକୁ ବୁଝିବା। ତେଣୁ ଯଦି ପ୍ରକୃତ ଭଗ୍ନାଂଶ ଏଠି ଦୁଇଟି ଯାକ ଅଛି, ତାହେଲେ ଆମେ କ'ଣ କରିବା? 3 ଆଉ 2କୁ ଗୁଣିଦେବା। ମାନେ 3 ଏଠି 2 ଲେଖା ହେଇଛି, ଉପରେ ଗୁଣନ ଚିହ୍ନ ଦିଆହେଇଛି। ହର ପିଲେ ଯେଉଁ ଅଛି 5 ଆଉ ଗୋଟେ ଅଛି ଏଠି 7, ସେମିତି ହରକୁ କ'ଣ କରିବ ନା ବିଭକ୍ତ ଚିହ୍ନ ଦେଇକିରି ହର 5 ଆଉ 7କୁ ଗୁଣିଦେବ। ତାହେଲେ ଦେଖ, ଲବ 3 ଆଉ 2 ଥିଲା ବୋଲି ଏଠି ମୁଁ 3କୁ 2ରେ ଗୁଣିଲେ କେତେ ହେବ? 6 ହେବ। ତାପରେ ଏଠି ସେମିତି 5କୁ ଯଦି 7ରେ ଗୁଣିବି କେତେ ପିଲେ ହେବ? 5 ସତା 35। ତାପରକୁ ପିଲେ ଦେଖିବା ଆମେ ଆଉ ଗୋଟେ ମୁଁ ନିୟମ ଲେଖିଛି ଏଠି କ'ଣ, ସେକେଣ୍ଡରେ କ'ଣ କରିବା ଆମେ ନା ଯଦି ଭଗ୍ନାଂଶ ଲଘିଷ୍ଠ ହେଉଥିବ ତେବେ ଲଘିଷ୍ଠ ଭଗ୍ନାଂଶରେ ପରିଣତ କରିବ। ଦେଖ ଏଠି 6 ବିଭକ୍ତକ 35 ବାହାରିଲା। ତେଣୁ ଏ 6 ବିଭକ୍ତକ ଯେଉଁ 35ରେ ମୁଁ ଲଘିଷ୍ଠ କରିବା ପାଇଁ କହିଲେ, ଯେଉଁ ଲଘିଷ୍ଠ କରିବାକୁ ହେଲେ ମୁଁ ଆଗରୁ ତୁମକୁ କହିଛି ଯେ ଲବକୁ ଯେଉଁଥିରେ ହରିବ ହରକୁ ସେଇଥିରେ ହରିବ। ତାହେଲେ 6ଟା ଯଦି 2ରେ ହରି ହେଉଛି କିନ୍ତୁ 35ଟା 2ରେ ହରିହେବ ନାହିଁ। ଏମିତି ଆମେ ଦେଖିବା, 3 ଦେଖିବା, 4 ଦେଖିବା କି 5ରେ ଦେଖିବା, ଆଉ ହେବ ନାହିଁ। ତେଣୁ ଏଇ 6 ବିଭକ୍ତ 35 ଉତ୍ତର ହିଁ ଲେଖିବ। ତାପରେ ଦେଖା ଗୋଟେ ଉଦାହରଣ ଦେଇଛି, ଆଉ ଗୋଟେ ଆମର ଅଛି କ'ଣ, 2.3 ବିଭକ୍ତକ 5 ଅଛି, ଏଇଟା ଅଛି 7.2 ବିଭକ୍ତକ 9। ତାହେଲେ ମୁଁ କହିଥିଲି ଯେ ଯଦି ଆମର ମିଶ୍ର ଭଗ୍ନାଂଶ ଥିବ ତାହେଲେ ତାକୁ ଆମେ ପ୍ରଥମେ କ'ଣ କରିବା? ଅପ୍ରକୃତ କରିବା। ତାହେଲେ ଦେଖ କେମିତି କରିବା, କେମିତି କରିବା ଦେଖ ପିଲେ। ତାହେଲେ ଏଇ ଯେଉଁ ହରଟା ଅଛି 5, ଆମର ପୂର୍ଣ୍ଣ ସଂଖ୍ୟା ଅଛି ଯେଉଁ 2, 5କୁ 2ରେ ଗୁଣିବା, 5 ଦୁଣେ ହେଉଛି କେତେ? 10। ଲବ ଯାହା ଅଛି ସେଇଟାକୁ ମିଶେଇବା, 3 ମିଶେଇ ଦେଲେ କେତେ ହେବ ନା 13 ହେଇଗଲା। ତେଣୁ ଏଠି 13 ଲେଖିଲି। ହରରେ ଏଠି କେତେ ଅଛି? 5, ତେଣୁ ହରରେ ଲେଖିଛି 5, 13 ତ 5। ସେଇଭଳିଆ ଦ୍ୱିତୀୟ ଭଗ୍ନାଂଶଟାକୁ ଦେଖ, 9 ଅଛି ଏଠି ହରରେ, ଏଠି ଅଛି କେତେ ଅଛି? 7 ଅଛି। ତେଣୁ 9କୁ 7ରେ ଗୁଣିଲେ କେତେ ହେବ? 9 ସତା 63। ପୁଣି ଏଠି ଯେଉଁ ଲବଟା ଅଛି ସେ ଲବଟାକୁ ମିଶେଇବ, 63ରେ 2 ମିଶିଲେ କେତେ? 65 ବିଭକ୍ତ 9। ତେଣୁ ପିଲେ ଏମିତି ଲେଖିଦେଲେ, ଆଗ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେଲେ। କରିସାରିଲା ପରେ ଏଇଠି କେତେ ପିଲା ଅଛନ୍ତି କ'ଣ କରନ୍ତି, ଏଇଟା 5ରେ ହରି ହେଉଛି, 5କୁ 5ରେ ହେଲେ 1, ଏଠି ହେଉଛି 65କୁ 5ରେ ହେଲେ କେତେ ହେବ? 13।
ଏମିତି 13କୁ 13 ଗୁଣିଦେବେ, ଏଠି ଗୁଣି ଦେଇକି ଲେଖିଦିଅନ୍ତି 169। 169 ଲେଖିଦେଇକିରି ତାପରକୁ ଯେଉଁଟା ରହିଲା ହରରେ ଖାଲି ଅଛି କ'ଣ? 9 ଅଛି, ଏଠି ଅଛି 1, ତେଣୁ 9କୁ 1ରେ ଗୁଣିଲେ କେତେ ହେବ? 9 ହେବ। ତେଣୁ ଏମିତି ଲେଖନ୍ତି। ଏମିତି ଲେଖିଲେ ବି ଠିକ୍ ହେବ, ଭୁଲ ହେବନି। କିନ୍ତୁ ମୁଁ ଏଠି ତୁମକୁ ସହଜରେ ବୁଝିବା ପାଇଁ ମୁଁ ଆଉ ଟିକେ ଦେଖ ଏମିତି କରିଛି। ମୁଁ କ'ଣ କରିଛି ନା 13 ଆଉ 65କୁ ଗୁଣିଦେଲି, 13 ଗୁଣନ 65 ଲେଖିଦେଲି, ବିଭକ୍ତ ଚିହ୍ନ ଦେଲି। ଏଠି 5 ଅଛି, ଏଠି 9 ଅଛି, ତେଣୁ ଏଠି 5 ଆଉ 9 ଲେଖିଦେଇକି ମଝିରେ ଗୁଣନ ଚିହ୍ନ ଦେଇଦେଇଛି। ତାପରେ କ'ଣ କରିଛି? 5କୁ ଏଠି 5ରେ ଯଦି ଆମେ ହରିବା ତାହେଲେ କେତେ ହେବ? 5କୁ 5ରେ ହରିଲେ କେତେ ହେବ? 1। 65କୁ 5ରେ ହେଲେ କେତେ ହେବ? 13 ହେବ। 13 ଲେଖା ହେଇଛି। ତାପରେ ଦେଖ ଏଟା 9ଟା ଆଉ ଏଠି ରହିଲା 13। 13 ଗୋଟେ ମୌଳିକ ସଂଖ୍ୟା, ତେଣୁ ଏଇଟା ଆଉ ହେବ ନାହିଁ। ତେଣୁ ମୁଁ କ'ଣ କରିବି ନା ଲବକୁ ଲବରେ ଗୁଣିଦେବି। 13 ଆଉ 13 ଅଛି, ଗୁଣିଲେ କେତେ ହେବ ନା 169। ଏଠି ଅଛି 1କୁ 9ରେ ଗୁଣିଲେ 9, ତେଣୁ 169 ବିଭକ୍ତ 9 ହେଲା। ଏଇ ଯେଉଁ 169 ବିଭକ୍ତ 9 ହେଲା, ଏଇଟା କେଉଁ ଭଗ୍ନାଂଶ? ଏଇଟା ହେଉଛି ପିଲେ ଅପ୍ରକୃତ ଭଗ୍ନାଂଶ। ତେଣୁ ଏଇ ଯେଉଁ ଅପ୍ରକୃତ ଭଗ୍ନାଂଶକୁ ମୁଁ କ'ଣ କରିବି ଏବେ ନା ମିଶ୍ର କରିବି। କେମିତି କରିବି? ଆଗରୁ ବତେଇଥିଲି ଯେ 169 କ'ଣ କରିବା ଆମେ ହରିବା 9ରେ। 9 କେ 9 ହେଲେ କେତେ ହେଲା? 16ରୁ 9 ଗଲେ କେତେ? 7। ଏଠି ଓହ୍ଲେଇଲା କେତେ? ପୁଣି 9 ଓହ୍ଲେଇଲା 79। ତେଣୁ 79 ହେଲେ ପୁଣି କେତେ ପକେଇବା? 9 ଅଷ୍ଟା କେତେ? 72। ହେଲେ କେତେ ହେଲା? 7। ଏଇଟାକୁ ମୁଁ କହିଥିଲି ଭାଗଫଳ ଯାହା ବାହାରିବ କ'ଣ ଲେଖା ହେବ ନା ପୂର୍ଣ୍ଣରେ ଲେଖିବା। ତାପରେ ଯେଉଁଟା ଭାଗଶେଷ ବାହାରିବ ତାକୁ କ'ଣ କହିଥିଲି? ଲବରେ ଲେଖିବା। ତାପରେ ଆମର ଯେଉଁ ଭାଜକଟା ସେଟା କ'ଣ ହେବ ନା ହରରେ ଲେଖିବା। ତାହେଲେ 18.7 ବିଭକ୍ତ 9। ଦେଖ ମୁଁ ଲେଖିଛି ସେୟା 18.7 ତ 9 ଲେଖିଛି। 18 ପୂର୍ଣ୍ଣ ଦେଖ ଲେଖା ହେଇଛି 18.7 ତକ 9 ଲେଖିଛି ହେଲା। ତାପରେ ପିଲା ଆଉ ଗୋଟେ ଦେଖିବା ଉଦାହରଣ। 7.1 ତ 7 ଅଛି, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି। ଏଇଟା ଗୋଟେ କ'ଣ ଅଛି? ଅପ୍ରକୃତ ଭଗ୍ନାଂଶ, 35 ତ 8 ଅଛି। ତେଣୁ ଆକୁ କେମିତି କରିବି? ଆକୁ ସେଇଭଳିଆ କରିବି ପିଲା। ଦେଖ ମୁଁ ଆଗରୁ କହିଛି ମିଶ୍ରକୁ କ'ଣ କରିବା ନା ଅପ୍ରକୃତ କରିବା। ତାହେଲେ 7କୁ 7ରେ ଗୁଣିଲେ ହେବ କେତେ ନା 49। 49ରେ 1 ମିଶେଇଲେ କେତେ ହେବ ନା 50। ତେଣୁ 50 ଲେଖା ହେଇଛି। ତାପରେ ହରରେ ଏଠି କେତେ ଅଛି? 7। ତେଣୁ ହର ଲେଖିଛି 7, 50 ବିଭକ୍ତ 7 ଲେଖା ହେଇଛି। ତେଣୁ ଏ ଯେଉଁ ମିଶ୍ର ଭଗ୍ନାଂଶକୁ ମୁଁ ଯେତେବେଳେ ଅପ୍ରକୃତ କଲି, ମୁଁ କ'ଣ କଲି ନା 50 ବିଭକ୍ତ 7 କଲି। ତାପରେ ଏଠି ଦେଖ ଲେଖା ହେଇଛି 35 8, ତେଣୁ ଏଠି 35 8 ଲେଖିଦେଇଛି। ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଲେଖିଦେଇଛି। ଲେଖି ସାରିଲା ପରେ ପିଲାମାନେ ଆମେ ଏବେ ଟିକେ ଲଗିତ କରିବା ବା ଯେଉଁ କଟାକଟି କରିବା, କେମିତି କରିବା ଦେଖ। ଏଟାକୁ ମନେକର ମୁଁ 8ଟାକୁ 2ରେ ହରିବି, କେତେ ହେବ? 4 ହେବ। ତେଣୁ 4 ଲେଖା ହେଇଛି, ଦେଖ 4 ଲେଖିଛି ହେଲା। ତାପରେ ଯଦି 50 ପୁଣି 2ରେ ହରିବି ତାହେଲେ କେତେ ହେବ? 25 ହେବ। ତାପରେ ଦେଖ ଏଠି 7 ଅଛି, 7କୁ 7ରେ ହରିଲେ କେତେ ହେବ? 1। ତାପରେ 35 ଯଦି 7ରେ ହରିବି କେତେ ହେବ? 5 ହେବ। ତେଣୁ ଲେଖା ହେଲା ଏମିତି। ଲେଖି ସାରିଲା ପରେ ପିଲେ ଦେଖିବ ଲବରେ ସବୁ କ'ଣ ଲେଖା ହେଇଛି। ଲବରେ ଦେଖ ଏଠି ଲେଖା ହେଇଛି କେତେ? 25। ଏଠି କେତେ ଲେଖା ହେଇଛି? 5। ତେଣୁ 25କୁ 5ରେ ଗୁଣିବି। 1 ଲେଖା ହେଇଛି, ଏଠି 4 ଲେଖା ହେଇଛି, ତେଣୁ 1କୁ 4ରେ ଗୁଣିବି। 25 ପଞ୍ଚା କେତେ? 125। 1 ଚଉ କେତେ? 4। ତାକୁ ସେମିତି ଯଦି ଆମେ କରିବା, ତାକୁ ଯଦି ଆମେ କରିବା କ'ଣ ଅପ୍ରକୃତକୁ ଯଦି ଆମେ କରିବା କ'ଣ ମିଶ୍ର କରିବା, ତାହେଲେ କେମିତି ହେବ ନା 125କୁ ତମେ ଏମିତି 4ରେ ହରିବ, ଯେମିତି ମୁଁ ବୁଝେଇଥିଲି ହେଲା। ଏଇଭଳିଆ 125କୁ 4ରେ କ'ଣ କରିବ? ହରିବ। ହରିଲେ ବାହାରିବ କେତେ ନା 31.1 ତକ 4 ବାହାରିବ। ହେଲା ପିଲାମାନେ, ଏବେ ଦେଖ ଭଗ୍ନାଂଶର ହରଣର ନିୟମ କିଛି ଜାଣିବା।
ତାହେଲେ ଦେଖ, ଭଗ୍ନାଂଶ ଯେତେବେଳେ ହରିବା ଆମେ, ତାର କିଛି ନିୟମ ଅଛି, ଭଲକରି ମନେ ରଖ। ପ୍ରଥମ ଭଗ୍ନାଂଶଟିକୁ ଲେଖି ଗୁଣନ ଚିହ୍ନ ଦେଇ ହରଣ ପରେ ଥିବା ଭଗ୍ନାଂଶଟିକୁ ଓଲଟାଇ ଲେଖିବ। ଅର୍ଥାତ୍ ଲବଟିକୁ ହରରେ ଓ ହରଟିକୁ ଲବରେ ଲେଖି ଗୁଣନ ନିୟମ ବ୍ୟବହାର କରି ଗୁଣନ କରିବ। ମୁଁ ଟିକେ ସହଜରେ ପିଲେ ବୁଝିବା ପାଇଁ ଏମିତି ଓଡ଼ିଆରେ ଲେଖିଦେଇଛି, ଭଲ ଭାବରେ ବୁଝ। ଦେଖ, ଏଠି ଗୋଟେ ଅଛି 2 ବିଭକ୍ତ 3, ଏଠି ଗୋଟେ ଅଛି 4 ବିଭକ୍ତ 5। ତେଣୁ ଏ ଯେଉଁ ପ୍ରଥମ ଭଗ୍ନାଂଶଟାକୁ ମୁଁ କ'ଣ କଲି ନା ଲେଖିଦେବା, 2 ବିଭକ୍ତ 3 ଲେଖିଦେଲି। ହରଣ ବଦଳରେ ମୁଁ କ'ଣ କରିବି ନା ଏଠି ଗୁଣନ ଚିହ୍ନ ଦେବି। ଦେଲା ପରେ କ'ଣ କରିବାକୁ କହିଛି ନା 4 ବିଭକ୍ତ 5, ମାନେ ହରଣ ପରେ ଯେଉଁ ଭଗ୍ନାଂଶଟା ଅଛି ତାକୁ କ'ଣ କରିବି ନା ଉଲଟେଇ ଦେବି, ମାନେ 5ଟା ପଳେଇବ ଉପରକୁ, 4ଟା ପଳେଇ ଆସିବ ତଳକୁ। ତେଣୁ 5 ବିଭକ୍ତ 4 ଲେଖିଲି। ଲେଖି ସାରିଲା ପରେ ପିଲେ କ'ଣ କରିବି, ଯେମିତି ଗୁଣନ କରିବା କଥା ଗୁଣିବି। ମାନେ 2କୁ 5ରେ ଗୁଣିଲେ କେତେ ହେବ? 10 ହେଲା। 3କୁ 4 ଗୁଣିଲେ କେତେ ହେବ ନା 12 ହେବ। ତେଣୁ 10 ସହିତ 12। ଏଇ 10 ସହିତ ଯେଉଁ 12 ବାହାରିଲା, ଆକୁ ମୁଁ ପୁଣି କ'ଣ କରିବି ନା ଟିକେ କଟାକଟି କରିବି। କେଉଁଥିରେ କାଟିବି ନା ଦେଖ, 10ଟା 2ରେ ହରି ହେବ, ହରିଲେ କେତେ ହେବ ନା 5। 12ଟା 2ରେ ହରିବ କେତେ ହେବ? 6। ତେଣୁ 5 ତ 6 ହେଲା ଉତ୍ତର। 5 6 ଗୋଟେ କେଉଁ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତେଣୁ ଆକୁ ସେମିତି ଛଡ଼ା ହେବ। ତାପରେ ଦେଖିବା ପିଲେ, ତାପରେ ପିଲେ ଦେଖିବା ଆମେ ଦ୍ୱିତୀୟ ଉଦାହରଣଟି ଦେଖିବା। ଏଠି ଅଛି ଦେଖ 7 ତ 4, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। 5 ତ 3, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ତେଣୁ 7 ତ 4 ଯେଉଁ ପ୍ରଥମ ଭଗ୍ନାଂଶଟା ସେମିତି ଲେଖିଦେଇଛି। ଏଠି ହରଣ ବଦଳରେ କ'ଣ କଲି ନା ଗୁଣନ ଚିହ୍ନ ଦେଲି। ଦେଲା ପରେ କ'ଣ କରିବି ନା ହରଣ ପରେ ଯେଉଁ ଭଗ୍ନାଂଶଟି ଥିବ ତାକୁ ଉଲଟେଇ ଦେବି। ମାନେ କେତେ ହେବ ନା 3 ପଳେଇଲା ଉପରକୁ, ଏଠି 3 ଉପରେ ଲେଖିଦେଲି। 5 ଯେଉଁ ଅଛି ଏଠି, ଏଇଟା କ'ଣ ହେବ ନା ତଳକୁ ପଳେଇ ଆସିବ, ମାନେ ଏଠିକି ପଳେଇଲା 3 ତ 5। ତେଣୁ ତାକୁ ସେମିତି ଗୁଣିବି ଯେମିତି ଗୁଣନ କରାଯାଏ। ତାହେଲେ କେମିତି କରିବା ଗୁଣନ? ଦେଖ, ଲବକୁ ଲବରେ ଗୁଣିବା, ମାନେ 7କୁ 3 ଗୁଣିଲେ କେତେ? 21। 4କୁ ଯଦି 5ରେ ଗୁଣିବି ତାହେଲେ କେତେ ହେବ? 20। ତାହେଲେ 21 ତ 20 ପିଲେ ହେଉଛି କେଉଁ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ହେଲେ ତାକୁ ମିଶ୍ର ଆମେ ସେମିତି କରିବା। 21କୁ 20ରେ ହରିକିରି, ଏମିତି 21କୁ 20ରେ ହରିକିରି ତମେ ତାକୁ କରିବ ଯେଉଁଟା ବତେଇଛି। ତାପରେ ପିଲେ କ'ଣ ହେଲା ନା 1 ପୂର୍ଣ୍ଣ 1 ତ 20 ହେଲା। ପୁଣି ଆଉ ଗୋଟେ ଉଦାହରଣ ଦେଖିବା। ଏଠି ଦେଖ ଗୋଟେ ମିଶ୍ର ଭଗ୍ନାଂଶ ଅଛି, ଏଠି ଗୋଟେ ମିଶ୍ର ଭଗ୍ନାଂଶ ଅଛି। ତାହେଲେ ମୁଁ କହିଛି ମିଶ୍ର ଭଗ୍ନାଂଶ ଥିଲା ମାନେ ତମେ ପ୍ରଥମେ କ'ଣ କରିବ ନା ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ତାହେଲେ ଅପ୍ରକୃତ ଭଗ୍ନାଂଶ କରିଲେ କ'ଣ କେମିତି କରିବା ନା 2 ଅଛି ହର, ଏଠି ଅଛି ପୂର୍ଣ୍ଣରେ 2 ଅଛି, ତେଣୁ 2କୁ 2ରେ ଗୁଣିଲେ କେତେ? 4। 1ରେ ମିଶିଲେ କେତେ? 5 ଏତକ 2। ଏଠି ହରଣ ଅଛି, ହରଣ ଚିହ୍ନ ଦେବ। ତାପରେ ଏଠି ଅଛି 1 ପୂର୍ଣ୍ଣ 1 ତ 3, ମାନେ 3 କେ 3 1 କେତେ? 4 ହେବ। 3 କେ 3 1 ମିଶିଯିବ, ପୁଣି ମିଶିଲେ କେତେ ହେବ? 4 ହେଲା। ତାପରେ ହରରେ 3 ଅଛି ମାନେ 3 ଲେଖିଦେଲି, 4 ବିଭକ୍ତକ 3 କରିସାରିଲା ପରେ ତାପରେ ପୁଣି ହରଣ ଚିହ୍ନ ଦେଇଛି ମାନେ ମୁଁ କ'ଣ କରିବି? ପ୍ରଥମ ଭଗ୍ନାଂଶଟାକୁ ଲେଖିଦେବି, 5 2 କି 5 2 ଲେଖିଦେଲି। ହରଣ ବଦଳରେ କ'ଣ କରାହବ ନା ଗୁଣନ ଚିହ୍ନ ଦେବି। 4 ତ 3ଟା ଉଲ୍ଟି ଗଲେ କ'ଣ ହବ? 3 ବିଭକ୍ତକ 4 ହେଇଗଲା। ହେଇଗଲା ପରେ ଏବେ ଗୁଣିବି, କେମିତି ଗୁଣିବି? ଦେଖ, 5 3 ହେଉଛି 15, 2 ଚଉ ହେଉଛି 8। ତେଣୁ 15 ତ 8 ଗୋଟେ କେଉଁ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତେଣୁ ତାକୁ ମିଶ୍ର ପୁଣି କରିଦେବ। ମିଶ୍ର କେମିତି କରିବା? ମୁଁ କହିଛି ଆଗରୁ ଯେ 15 କ'ଣ କରିବା, ଆମର 8ରେ ଏମିତି ହରିଦେବ। ହରି ଦେଇକରି ଯାହା ବାହାରିବ ଭାଗ ଫଳରେ ସେଇଟା ଲେଖିଦେବ ପୂର୍ଣ୍ଣରେ, ଭାଗଶେଷ ଯାହା ବାହାରିବ ତାକୁ ଲେଖିବ ଲବରେ, ତାପରକୁ ଭାଜକଟା ଲେଖିଦେବ ହରରେ, ହେଲେ ହେଇଯିବ। ହେଲା ପିଲାମାନେ, ଭଲ ଭାବରେ ବୁଝି ହେଉଛି? କମେଣ୍ଟ ଲେଖି ଜଣେଇବ ବୁଝିପାରୁଛ ନା ନାହିଁ। ତାପରେ ଦେଖ, ଏଠି ମୁଁ ସେଥିପାଇଁ 15 ବିଭକ୍ତ ଯେଉଁ 8 ଲେଖା ହେଇଛି, ଏଟା କଲେ କ'ଣ ହେବ ନା 1 ପୂର୍ଣ୍ଣ 7 ବିଭକ୍ତକ 8 ହେବ। ପୁଣି ଆଉ ଗୋଟେ ଉଦାହରଣ ଦେଖିବା। 17 ତ 5 ହରଣ କେତେ ଅଛି? 2 ପୂର୍ଣ୍ଣ 1 ବିଭକ୍ତକ 5। ତେଣୁ 17 ତ 5 ଯେଉଁ ଅଛି ତାକୁ ମୁଁ ସେମିତି ଲେଖିଦେଲି, ହରଣ ଚିହ୍ନ ଯେଉଁ ଅଛି ହରଣ ଚିହ୍ନ ଦେଲି। 2 ପୂର୍ଣ୍ଣ 1 ତ 5ଟାକୁ ମୁଁ କ'ଣ କରିବି ନା ଅପ୍ରକୃତ କରିବି।
ତାହେଲେ ମୋର ନିୟମ କହୁଛି 5କୁ 2ରେ ଗୁଣିବି, 5 ଦୁଣେ କେତେ? 10। ପୁଣି ଲବରେ ମିଶେଇବି, 1 ମିଶେଇଲେ କେତେ? 11। ଏଠି 11 ଲେଖା ହେଇଛି। ତାପରେ ଏଠି ହରରେ 5 ଅଛି ବୋଲି ଏଠି ହରରେ 5 ଲେଖିଦେବ, 11 ବିଭକ୍ତକ 5। ଲେଖି ସାରିଲା ପରେ ତାପରେ ପିଲେ କ'ଣ କରିବି? 17 ତ ଯେଉଁ 5 ଅଛି ପ୍ରଥମଟା ସେମିତି ଲେଖିଦେଲି। ଏଠି ହରଣ ଚିହ୍ନ ଯେଉଁ ଅଛି ଏଠି ଗୁଣନ କରିଦେବି। ଗୁଣନ କରିଦେଲା ପରେ କ'ଣ କରିବି ନା 11 ତ 5ଟାକୁ କ'ଣ କରିବି ନା ଓଲଟେଇ ଦେବି, 5 ତ 11 କରିଦେବି। କରିସାରିଲା ପରେ ତାପରେ ପିଲେ ଏବେ ଗୁଣିବି, ଲବକୁ ଲବରେ ଗୁଣିବି, ହରକୁ ହରରେ ଗୁଣିବି। ମାନେ 17କୁ 5ରେ ଗୁଣିଲେ କେତେ ହେବ? ଏଠି 17 5 ଅଛି, ଏଠି ବି ଏଠି କିଛି ନାହିଁ ପିଲେ। ଏଠି ଆମେ କ'ଣ କରିବା, ସେମିତି କଲେ ହେବ ଯେ ଆମେ ଗୋଟେ କଟାକଟି କରିଦେବା, ଲଘିଷ୍ଠ କରିଦେବା ଆଗ। 5କୁ 5ରେ ହରିଲେ କେତେ ହେବ? 1। ଏଠି 5 5ରେ ହରିଲେ କେତେ ହେବ? 1। ତେଣୁ 17କୁ 1 ଗୁଣି ଦିଅ, 17 କେ 17, 1କୁ 11 ଗୁଣି ଦିଅ, କେତେ ହେବ? 11। ମାନେ 17 ବିଭକ୍ତ 11 ହେଲା। ତାକୁ ଯଦି ପୁଣି ମୁଁ କରିବି, ଏଇଟା 17 ବିଭକ୍ତ 11 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତେଣୁ ତାକୁ କ'ଣ କରିବି ନା ମୁଁ ମିଶ୍ର କରିବି। ତାହେଲେ ଏମିତି 11 ହରିବ, ହରିଲେ କେତେ ହେବ ନା 1.6 ବିଭକ୍ତ 11 ହେବ। ହେଲା ପିଲାମାନେ? ପିଲାମାନେ ସ୍କିପ୍ କେହି କରିବନି, ଭଲ ଭାବରେ ଭିଡ଼ିଓଟାକୁ ଦେଖ, ଦେଖିଲେ ବୁଝିପାରିବ। ଏଗୁଡ଼ାକ ଜାଣିଲେ ତୁମର ଯେଉଁ ଗଣିତ ପାଠ ଗୁଡ଼ା କରିବାକୁ କିଛି ଅସୁବିଧା ହେବ ନାହିଁ, ତ ମୂଳଦୁଆ ପୁରା ଷ୍ଟ୍ରଙ୍ଗ ହେଇଯିବ। ତେଣୁ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗସାଥିକୁ ସେୟାର କରିବାକୁ ଭୁଲିବ ନାହିଁ। ଦେଖ ପିଲାମାନେ, ଆଜିରେ ଏଇ ଯେଉଁ ଭଗ୍ନାଂଶ ଗୁଣନ ହରଣ ଏବେ ସରିଗଲା ଭଗ୍ନାଂଶ ପାଠଟା। ଏବେ ପୁଣି କିଛି ନୂଆ ପାଠ ତୁମକୁ ଆର ଭିଡ଼ିଓରେ ଛାଡ଼ିବି, ତାକୁ ଦେଖିବ। ହଉ ପିଲେ, ଠିକ୍ ଅଛି, ଏତିକିରେ ରହିବା। ବାଏ ବାଏ, ଆର ଭିଡ଼ିଓରେ ଦେଖା ହେବା।